ସାବଧାନ, ସୋସିଆଲ ମିଡିଆରେ ମାତିଛନ୍ତି ସୁନ୍ଦରୀ ବ୍ଲାକମେଲର। ପ୍ରଥମେ ପଠାଉଛନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ତାପରେ ବିଛାଉଛନ୍ତି ଜାଲ। ଶିକାର କରୁଛନ୍ତି ଗୋଟିଏ ପରେ ଗୋଟିଏ ଯୁବକ। ନିଜ ମୁହଁ ଘୋଡ଼ାଇ ଅଶ୍ଳୀଳ ଭିଡିଓ କଲ୍ କରନ୍ତି ଏହି ମାୟାବିନୀ ମହିଳା। ପରେ ଏସବୁ ଅନ୍ତରଙ୍ଗ ମୁହୂର୍ତ୍ତକୁ ସାଇତି ରଖି ଆରମ୍ଭ କରିଦିଅନ୍ତି ବ୍ଲାକମେଲିଂ। ମୋଟା ଅଙ୍କର ଅର୍ଥ ଦାବି କରନ୍ତି, ଆଉ ନ ଦେଲେ ଦିଅନ୍ତି ଭାଇରାଲ କରିବାର ଧମକ।
ବିଶେଷ ଭାବେ ସତର୍କ ହେବା ଉଚିତ। ଏଭଳିଆ ଗୋଟେ ର୍ୟାକେଟ୍ ମଧ୍ୟ କାମ କରୁଛି। ତେଣୁ ତାକୁ ମୋର ଅନୁରୋଧ ଯୁବବର୍ଗମାନଙ୍କ ପାଇଁ, ସେମାନେ ସେଭଳିଆ ବିଭ୍ରାନ୍ତିକର ବାଟରେ ନ ଯାଆନ୍ତୁ। ସରକାର ଯଦି ଏଥିପାଇଁ ପଦକ୍ଷେପ ନିଅନ୍ତି ଏବଂ ଯାହା ଆଇନ ରହିଛି ସେ ଆଇନକୁ ଆହୁରି ମଧ୍ୟ ସାଇବର ଆଇନଟାକୁ ଆହୁରି କଡ଼ାକଡ଼ି ହେବାକୁ ପ୍ରସ୍ତୁତ ଦରକାର।
ପ୍ରି ପ୍ଲାନ୍ରେ କରୁଛନ୍ତି ଏବଂ ଯୁବକମାନଙ୍କ ଠାରୁ ପ୍ରଥମେ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋରେ କଥାବାର୍ତ୍ତା ହେଇକି ତାଙ୍କୁ ଦେଖାଉଛନ୍ତି। ଯୁବକ ଠାରୁ ମଧ୍ୟ କିଛି ଅଶ୍ଳୀଳ ଇମେଜ୍ ଆଣୁଛନ୍ତି, ଆଣିକି ବ୍ଲାକମେଲ୍ କରିକି ପଇସା ଆଦାୟ କରୁଛନ୍ତି।
ପ୍ରତି ଜିଲ୍ଲା ସ୍ତରରେ ସାଇବର ଠକେଇ ବା କ୍ରାଇମ୍ ଉପରେ ନଜର ରଖିବାକୁ ସାଇବର ସେଲ୍ଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଏପରି ମହିଳାଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ସେପଟେ ଆର୍ଥିକ ଠକେଇ ଉପରେ ରୋକ ଲଗାଇବା ପାଇଁ ବ୍ୟାଙ୍କଗୁଡ଼ିକ ସହିତ ଯୋଗାଯୋଗ ରଖାଯାଉଛି।
ପ୍ରତ୍ୟେକ ଜିଲ୍ଲାରେ ଆମେ ସ୍ୱତନ୍ତ୍ର ସାଇବର ୱିଙ୍ଗସ୍ ଏଷ୍ଟାବ୍ଲିଶ କରିଛୁ। ସାଇବର ଟ୍ରେନିଂ ଉପରେ ଆମେ ଗୁରୁତ୍ୱ ଦେଇଛୁ ଆଉ NCRB ଆଉ ନ୍ୟାସନାଲ ପୋଲିସ ଏକାଡେମୀର ସାହାଯ୍ୟ ଲୋଡ଼ିଛୁ ଆଉ ତାଙ୍କର ସ୍ପେଶାଲାଇଜ ଟିମ୍ସକୁ ଆମେ ଆଣିକି ପ୍ଲସ୍ ଆମର ମଧ୍ୟ ସାଇବର ଟିମ୍ସକୁ ବାହାରେ ପଠାଇକି କେମିତି ସାଇବର ଇନଭେଷ୍ଟିଗେସନରେ କାପାସିଟି ବିଲ୍ଡିଂ ଆମେ କରିପାରିବା, ତା ପାଇଁ ଅଲଗା ଷ୍ଟେପ୍ସ ନିଆଯାଇଛି।
କିଛି ସମୟର ଖୁସି ପାଇଁ ଛନ୍ଦି ହୋଇ ଖାଲରେ ପଡ଼ନ୍ତି ଯୁବକ, ଯେଉଁ ଖାଲରୁ ଉଦ୍ଧାର କରିବାର ଚାବିକାଠି ରହିଥାଏ ଏ ଯୁବତୀଙ୍କ ହାତରେ। କଟକରୁ ଭିଡିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୂତି ସାହୁ ଓ ଜୟ ମହାନ୍ତିଙ୍କ ରିପୋର୍ଟ,